ଗଛ କଟାକୁ ବିରୋଧ। ପ୍ରଶାସନର କମ୍ପାନୀ ପ୍ରୀତି ଯୋଗୁଁ ଲକ୍ଷାଧିକ ଗଛ ବଳି ପଡ଼ିବ। ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ସିଙ୍ଗରେଣୀ କମ୍ପାନୀ ଖଣି ପାଇଁ ଆରମ୍ଭ କରିଛି ଗଛକଟା। 1,06,000 ଗଛ କାଟିବାକୁ ପ୍ରଶାସନ ଅନୁମତି ଦେଇଛି। ତେବେ ଏତେ ସଂଖ୍ୟକ ଗଛ କାଟିଲେ ପ୍ରଦୂଷଣ ବହୁ ମାତ୍ରାରେ ବଢ଼ିଯିବ ବୋଲି ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛି ଛେଣ୍ଡିପଦା ଆଞ୍ଚଳିକ ସୁରକ୍ଷା ମଞ୍ଚ, ଯାହାକୁ ସମର୍ଥନ ଦେଇଛି ବିଜେଡି ଓ କଂଗ୍ରେସ। ଶହ ଶହ ଲୋକ ଶୋଭାଯାତ୍ରାରେ ଆସି ଗଛକଟା ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲକ୍ଷ ଲକ୍ଷ ଗଛ କାଟିବାକୁ ଅନୁମତି ଦେଇ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି ସରକାର। ଆଗକୁ ଆନ୍ଦୋଳନ ତୀବ୍ର ହେବ, ଗୋଟିଏ ବି ଗଛ କାଟିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଛେଣ୍ଡିପଦାର ଅଞ୍ଚଳବାସୀ ବହୁତ ବିଳମ୍ବ ହେଲେ ମଧ୍ୟ ଆଜି ଆସିକି ସଜାଗ ହେଇଛନ୍ତି। ଏହି ଅଞ୍ଚଳର ପରିବେଶ ମଞ୍ଜୁରୀ ଦେଲେ ମଧ୍ୟ କେନ୍ଦ୍ର ସରକାର ଏଠି ଆଦୌ ହେଲେ ଆମେ ପାଳିତ କରିଥିବା 50 ବର୍ଷର ଗଛକୁ ଆମେ କାଟିବାକୁ ଦେବୁ ନାହିଁ। ଆଜି ବହୁତ ଦିନ ପରେ ନିଜେ ସଚେତନ ହେଇଛନ୍ତି ଏବଂ ସମସ୍ତଙ୍କୁ ମୋର ମଧ୍ୟ ନିବେଦନ, ଆଜି ସମସ୍ତେ ଆସି ନିଶ୍ଚିତ ଭାବରେ ଆକୁ ପ୍ରତିହତ କରନ୍ତୁ। ଅନୁଗୁଳ ଏକ ବିଶ୍ୱ ଜଳାର ସହର, ବର୍ତ୍ତମାନ ବିଷ ବଳୟରେ କବଳିତ। ଏଥିରୁ କେବଳ ଏ ଜଙ୍ଗଲ ମଧ୍ୟ ଲୋକକୁ ଏ ବିଷ ବଳୟରୁ ରକ୍ଷା କରିବ।
ସିଙ୍ଗରେଣୀ କମ୍ପାନୀ ବର୍ତ୍ତମାନ ଛେଣ୍ଡିପଦା ଜଙ୍ଗଲ, ଯେଉଁଟା ପାଖାପାଖି 1600 ଏକରରୁ ଉର୍ଦ୍ଧ୍ୱ ହେବ, ତାକୁ କାଟିବା ଆରମ୍ଭ କରିଦେଇଛି। ଆମେ ଛେଣ୍ଡିପଦା ଅଞ୍ଚଳବାସୀ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛୁ ଯେ ଏଇ ଜଙ୍ଗଲ କଟାକୁ କିଭଳି ଆମେ ବନ୍ଦ କରିବୁ ଏବଂ ସମଗ୍ର ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ। ଆମର ଗୋଟେ ଜଙ୍ଗଲ ସୁରକ୍ଷା କମିଟି ଆମେ ତିଆରି କରିବୁ ଏବଂ ଅଞ୍ଚଳର ପ୍ରତ୍ୟେକ ଦିନ ଗୋଟେ ମାନେ ଆମର କମିଟିର ପ୍ରତିନିଧିମାନେ ଆସିକରି ଜଙ୍ଗଲକୁ ସୁରକ୍ଷା ଦେବେ।
ଏ ଗଛ ଯେଉଁ କଟାଯାଉଛି ସିଙ୍ଗରେଣୀ କମ୍ପାନୀ ଦ୍ୱାରା, ଓଡ଼ିଶା ସରକାର ଏବଂ ଭାରତ ସରକାର ଏଠି କୋଇଲା ଖଣି ଖୋଳିବା ପାଇଁକି ଯେଉଁ ନିୟମ କରିଛନ୍ତି ଏବଂ ଆଇନଗତ ଭାବରେ ସିଙ୍ଗରେଣୀ କମ୍ପାନୀକୁ ଦେଇଛନ୍ତି, ଏଇଟା ଗୋଟାଏ ପୃଥିବୀ ସାଙ୍ଗରେ ଭାରତ ସରକାର ବିଶ୍ୱାସଘାତକତା କରିଛନ୍ତି ବୋଲି ମୁଁ କହିବି। ଭାରତବର୍ଷରେ, ଓଡ଼ିଶାରେ ଛେଣ୍ଡିପଦାରେ ଯେଉଁଭଳି ଭାବରେ ଖଣି ଖୋଳୁଛନ୍ତି, ଅନୁଗୁଳ ଯିଏ ପୃଥିବୀର ଗୋଟାଏ ସବୁଠୁ ବଡ଼ ପ୍ରଦୂଷିତ ସହର, ଭାରତର ଦ୍ୱିତୀୟ ପ୍ରଦୂଷିତ ସହର, ସେ ଜିଲ୍ଲା ନଷ୍ଟ ହୋଇଯିବ ଏବଂ ଏଠିକାର ଲୋକମାନେ ପୋକ ମାଛି ଭଳି ମରିବେ।